ଆଇନକୁ ଅବମାନନା କରୁଛନ୍ତି ବାବୁ ବିପିନ। ସତ ଖବର ଦେଖାଇଲେ ଦେଖାଉଛନ୍ତି ନାଲିଆଖି। କୋର୍ଟ ନୋଟିସ ଦେଇ ଖବର ବନ୍ଦ କରିବାକୁ ପକାଉଛନ୍ତି ଚାପ। କହି ବୁଲୁଛନ୍ତି ମୁକେଶ ବାବୁଙ୍କ ଖାସ୍ ଲୋକ। ମୁଖ୍ୟମନ୍ତ୍ରୀଙ୍କ ନାଁକୁ ବି ଛାଡ଼ି ନାହାନ୍ତି ବାବୁ। ବଦନାମ ହେଉଛନ୍ତି ସରକାର, ଲାଭ ଉଠାଉଛନ୍ତି ବାବୁ। ପ୍ରକୃତରେ ବାବୁଙ୍କ ମୁଣ୍ଡ ଉପରେ କାହା ହାତ? ସରକାରୀ ଅର୍ଥକୁ ଆତ୍ମସାତ କରି ଦେଖାଉଛନ୍ତି କି power? Mended marketing service private limited ଚଳାଇଥିବା ବେଆଇନ ମେଡିକାଲ ୱେଷ୍ଟେଜ୍ ଡିସ୍ପୋଜାଲକୁ ନେଇ ଲଗାତାର ଖବର ପ୍ରସାରଣ କରିବା ସହିତ ଏହାର ସତ୍ୟାସତ୍ୟ ସାମ୍ନାକୁ ଆଣିବା ପରେ ବାବୁ ଦେଖାଇଛନ୍ତି ଆଇନର ନାଲିଆଖି। ପୂର୍ବରୁ ଆମେ ବାବୁଙ୍କ ବାହାଦୁରୀ ପଣିଆର କିଛି ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିଥିଲୁ, ଯେମିତିକି ସେ କାଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ଖାସ୍ ଲୋକ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ସହ ତାଙ୍କର ଖାସ୍ ଘନିଷ୍ଠତା ରହିଛି। ଆଉ ଏହିସବୁ ବାବଦରେ ଖବର ପ୍ରସାରଣ ପରେ ବାବୁ ଏବେ ଆମକୁ ଦେଖାଇଛନ୍ତି କୋର୍ଟ ନୋଟିସର ନାଲିଆଖି, ଯେଉଁ ଖବରର ସତ୍ୟାସତ୍ୟ ଆମେ ଡକୁମେଣ୍ଟ ଆଧାରରେ ଖବର କଲୁ ଓ ପୁରା ତଥ୍ୟ ଓ ନିୟମ କ'ଣ ତାହା ମଧ୍ୟ ଜଣାଇଲୁ। କିନ୍ତୁ ବାବୁ ତାକୁ ସୁଧାରିବା ପରିବର୍ତ୍ତେ ଓଲଟା ଗଣମାଧ୍ୟମ ଉପରେ ରାଗି ପାଚି ଗରମ ହୋଇଯାଉଛନ୍ତି, ଯାହାର ଏକମାତ୍ର କାରଣ ହେଉଛି ବାବୁଙ୍କ ପାଖରେ ଥିବା କୋଟି କୋଟି ଟଙ୍କା। ବାବୁ ବିପିନ ଏଇ କିଛି ବର୍ଷ ହେଲା ଏହି ୱେଷ୍ଟେଜ୍ ଟ୍ରିଟମେଣ୍ଟରେ ହେରଫେର କରି ଏତେ କମେଇଛନ୍ତି ଯେ ବାଣ୍ଟିଲେ ବି ଟଙ୍କା ସରିବନି। ତେଣୁ ଏହା ତାରି ପ୍ରଭାବ ହେଇଥିବ ନିଶ୍ଚୟ। ଏବେ ଜାଣନ୍ତୁ କ'ଣ ରହିଛି ନିୟମ ଓ ବାବୁଙ୍କ ସଂସ୍ଥା କେମିତି ଏହାର ଧଜ୍ଜା ଉଡ଼ାଉଛନ୍ତି। ନିୟମ ନମ୍ବର 1, ଅବଶିଷ୍ଟ ଉତ୍ପାଦନ ସ୍ଥଳ ଏବଂ ପ୍ରକ୍ରିୟାକରଣ କେନ୍ଦ୍ର ମଧ୍ୟରେ ଦୂରତା 75 କିଲୋମିଟର ରେଡିୟସ୍ ମଧ୍ୟରେ ରହିବା ଆବଶ୍ୟକ। ଜୀବ ଚିକିତ୍ସା ଅବଶିଷ୍ଟକୁ ଗଞ୍ଜାମ ଜିଲ୍ଲାର ଶେରଗଡ଼ରେ ଅବସ୍ଥିତ ସିବିଡବ୍ଲ୍ୟୁଟିଏଫ୍କୁ ପ୍ରେରଣ କରାଯାଉଛି ଏବଂ ଯାହାର ଦୂରତା 216 କିଲୋମିଟର। ଖୋର୍ଦ୍ଧା ଜିଲ୍ଲାର ତାଙ୍ଗିଆପଡ଼ାରେ ଏକ ସିବିଡବ୍ଲ୍ୟୁଟିଏଫ୍ ଅବସ୍ଥିତ, ଯାହାର ଦୂରତା SCB medical college and hospital ଠାରୁ ମାତ୍ର 40 କିଲୋମିଟର। କିନ୍ତୁ ଏତେ ଦୂର ପଠାଇ କିଲୋମିଟର ବଢ଼ାଇ ଅତ୍ୟଧିକ ଟଙ୍କା ହଡ଼ପ କରିବା ଉଦ୍ଦେଶ୍ୟ ନୁହେଁ କି? ଏହା ସତ୍ତ୍ୱେ ୱେଷ୍ଟେଜ୍ ଡିସ୍ପୋଜାଲ ଓ ଟ୍ରିଟମେଣ୍ଟ ନିୟମରେ ମଧ୍ୟ ଖିଲାପ ହେଉଥିବା ଦେଖିବାକୁ ମିଳୁଛି। ସମ୍ପୂର୍ଣ୍ଣ ନିୟମକୁ ଖିଲାପ କରି ଏହାକୁ ଅତି ସାଧାରଣ ଭାବରେ ପ୍ଲାଣ୍ଟ ଭିତରେ ଗାତ ଖୋଳି ପୋଡ଼ି ପୋତି ଦିଆଯାଉଛି। ଫଳରେ ମାଟି ପ୍ରଦୂଷଣ ସମେତ ବାୟୁ ପ୍ରଦୂଷଣର ଆଶଙ୍କା ମଧ୍ୟ କରାଯାଉଛି। ବାବୁଙ୍କ ଟେଣ୍ଡର ଦୀର୍ଘ ବର୍ଷ ହେଲା ନ ସରି କେବଳ ରିନ୍ୟୁଆଲ ହେଉଛି। ଫଳରେ ନୂଆ ସଂସ୍ଥାକୁ ସୁଯୋଗ ହିଁ ମିଳୁନି, ଅର୍ଥାତ୍ ଏହା ଟେଣ୍ଡର ଫିକ୍ସିଂ। ଏହି ସବୁ ନିୟମ ପରେ ଆହୁରି ଅନେକ ତଥ୍ୟ ରହିଛି, ଯାହାର ଗୁମର ଆଗକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଖୋଲିବୁ। ଏବେ ଜାଣନ୍ତୁ ବାବୁଙ୍କର ଆଉ କିଛି ରହସ୍ୟ। ଶୁଣିବାକୁ ମିଳିଲା ବାବୁ କାଳେ ଭାରି କଞ୍ଚା ମାଂସ ପ୍ରେମୀ। ଓଡ଼ିଶା ନୁହେଁ ବରଂ ଦୁବାଇ ଯାଇ ପ୍ରେମରେ ଉବୁଟୁବୁ ହେଉଥିବାର ଖବର ବି ଆମ ହାତରେ ଲାଗିଛି। ଏବେ ଜାଣନ୍ତୁ ଆମେ ଏତେ ସବୁ କହିବାର ଆବଶ୍ୟକତା କ'ଣ? ଜଣେ ସରକାରଙ୍କ ପାଖରୁ ଠିକା ନେଇ ଦୀର୍ଘ ବର୍ଷ ହେଲା ସ୍ୱାସ୍ଥ୍ୟ ବିଭାଗର ତହବିଲରୁ ରାଜକୋଷ ଲୁଟୁଛି, କିନ୍ତୁ ସମସ୍ତେ ଜାଣିବି ନୀରବ। ବାବୁଙ୍କ ପାଖେ ଏତେ ଟଙ୍କା ଅଛି ଯାହାର ହିସାବ ଆୟକର ବିଭାଗ କିମ୍ବା ଜିଏସଟି କାଉନସିଲ ପାଖରେ ରହିଛି ତ? ବାବୁ ବିପିନଙ୍କ ପାଇଁ ସରକାର ଓ ବିଭାଗୀୟ ମନ୍ତ୍ରୀ ବଦନାମ ହେଉଛନ୍ତି, ଅଥଚ କାହାରି ନଜର କେମିତି ପଡ଼ୁନି? ଥରେ ଯଦି ମେଡେଡ୍ର ମାଲିକ ବିପିନ ଷଡ଼ଙ୍ଗୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଞ୍ଚ କରାଯିବ, ସବୁ ସତ ଗୋଟି ଗୋଟି ବାହାରକୁ ଆସିବା ସହ ଜଣେ ଠକ କବଳରୁ ସରକାର ଓ ବିଭାଗ ବି ମୁକ୍ତି ପାଇଯିବ। Bureau report, Reporters Today.